ନୂଆପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ସୁବ୍ରତ କୁମାର ଠାକୁରଙ୍କ ନେତୃତ୍ୱରେ ଆଜି ବୋଡେ଼ନ ବ୍ଲକ ଘେରାଉ କରିଛନ୍ତି ଓ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବୋଡେ଼ନ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହୋଇଥିବା ଜାଣି ବୋଡେ଼ନ ବ୍ଲକ ବିଡିଓ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆଜି ଆସି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ମେମୋରାଣ୍ଡମରେ ଗ୍ରାମ୍ୟ ଆବାସ ଯୋଜନାରେ ବିଭିନ୍ନ ପ୍ରକାର ଅନିୟମିତତା ଅଛି ଆଉ ସବୁ ଲୋକ ପାଇନାହାନ୍ତି, ତେଣୁ ସମସ୍ତଙ୍କୁ ଘର ଦେବାର ବ୍ୟବସ୍ଥା କରାଯାଉ ବୋଲି ଗୋଟେ ମେମୋରାଣ୍ଡମ୍ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ମୋତେ ଦେଇଛନ୍ତି। ତା ମୁଁ ଗ୍ରହଣ କରିଛି। ତାକୁ ଗଭର୍ଣ୍ଣରଙ୍କୁ ଥ୍ରୋ କଲେକ୍ଟର ପଠାଇବାର ବ୍ୟବସ୍ଥା କରିବି।
ଏଥିରେ ବୋଡେ଼ନ ବ୍ଲକ ଭାରତୀୟ ଜନତା ପାର୍ଟିର ବ୍ଲକ ସଭାପତି ଶ୍ରୀ ଗୌରୀ ଶଙ୍କର ନାଗ, ଜିଲ୍ଲା ସମ୍ପାଦକ ଶ୍ରୀ ମହେନ୍ଦ୍ର ଅଗ୍ରୱାଲ, ଜିଲ୍ଲା କୋଅର୍ଡିନେଟର ତଥା ବିଜେପି ଯୁବନେତା ଶ୍ରୀ ବେଣୁଧର ଜଗତ, ବିଜେପିର ବରିଷ୍ଠ କର୍ମୀ ଶ୍ରୀ ଅନୁର ମାଝୀ ତଥା ବୋଡେ଼ନ ବ୍ଲକର ଶତାଧିକ ବିଜେପି କର୍ମୀ ଓ ହିତାଧିକାରୀମାନେ ଯୋଗଦେଇ ବ୍ଲକ ଘେରାଉ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ।
ସୁବ୍ରତ କୁମାର ଠାକୁର, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି ନୂଆପଡ଼ା। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଆହ୍ୱାନ କ୍ରମେ ଓଡ଼ିଶାର ସମସ୍ତ ବ୍ଲକକୁ ଆଗାମୀ 7, 8, 9 এই 3 ଦିନ ଧରିକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିର ତାର ପର୍ଦ୍ଦାଫାଶ ପାଇଁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି ସେମାନଙ୍କୁ ସାମିଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏହି ଆନ୍ଦୋଳନ କରିଥିଲା। ଏହି ଆନ୍ଦୋଳନ ମାଧ୍ୟମରେ ଆମେ ଯେତେ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ହୋଇଯାଇଛନ୍ତି, ସେମାନଙ୍କୁ ଓଡ଼ିଶା ସରକାର ଅତିଶୀଘ୍ର ସାମିଲ କରନ୍ତୁ, ଏହି ପ୍ରକାର ଦାବି ଜଣାଇଛୁ। ଏବଂ ବିଗତ ଦିନରେ SECC ତାଲିକାରେ ଯେଉଁମାନଙ୍କର ନାମ ଅନ୍ତର୍ଭୁକ୍ତ ଥିଲା, ସେମାନଙ୍କୁ ଚଞ୍ଚକତା କରି ଏ ସରକାର ତାଲିକାରୁ ବାଦ ଦେଇଦେଇଛନ୍ତି। ସେମାନଙ୍କୁ ମଧ୍ୟ କେମିତି ସାମିଲ କରାଯାଇପାରିବ ତାର ପାଇଁ ଦାବି କରିଛୁ। ବର୍ତ୍ତମାନ ଆବାସ ପ୍ଲସ୍ରେ ଯେଉଁ ହିତାଧିକାରୀମାନଙ୍କୁ ଘର ଦିଆଯାଉଛି, ସେଇ ଆବାସ ପ୍ଲସ୍ରେ ମଧ୍ୟ ଇନକ୍ଲୁଡ଼ କରାଯାଉ, ଏହି ପ୍ରକାର ଦାବି ନେଇକରି ଆଜି ଆମେ ଧାରଣାରେ ବସିଥିଲୁ ଏବଂ ବିଡ଼ିଓଙ୍କୁ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛୁ।
ନୂଆପଡ଼ାରୁ ଉପେନ୍ଦ୍ର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।